ଅତିଥି, ଆମ ଅତିଥି।
ନମସ୍କାର ଆଜ୍ଞା। ଖବରର ନୂଆ ସ୍ୱର କୋଣାର୍କ ଏକ୍ସପ୍ରେସ୍ ନ୍ୟୁଜ୍। ସେଇ କୋଣାର୍କ ଏକ୍ସପ୍ରେସ୍ ନ୍ୟୁଜ୍ ଭିତରେ ଆମର ଅତି ଆତ୍ମୀୟତାର କଥା, ଅତି ସ୍ନେହ ଶ୍ରଦ୍ଧା ସମ୍ପର୍କର କଥାକୁ ନେଇ ସୃଷ୍ଟି ହେଇଛି ଏ କାର୍ଯ୍ୟକ୍ରମ ଆମ ଅତିଥି। ଆଜି ଆମ ଅତିଥି ଭାବରେ ଆମ ପାଖରେ ଯିଏ ଅଛନ୍ତି ଶ୍ରୀଯୁକ୍ତ ବାଇଧର ମଲ୍ଲିକ ମହୋଦୟ। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ଆପଣ ପୂର୍ବତନ ବିଧାୟକ ଆମ ନିମାପଡ଼ା ଅଞ୍ଚଳରେ। ଆଚ୍ଛା, ବର୍ତ୍ତମାନ କେମିତି କ'ଣ କୋଉ କୋଉ ପୋଜିସନରେ ଅଛନ୍ତି ଆପଣ, ଟିକେ ଆପଣଙ୍କ ସମ୍ପର୍କରେ ଦର୍ଶକମାନଙ୍କ ପାଖରେ।
ମୁଁ ନିମାପଡ଼ାର ବିଧାୟକ ଥିଲି 2000ରୁ 2009 ପର୍ଯ୍ୟନ୍ତ, ଟୁ ଟାଇମ୍ସ। ତାପରେ ଜଗତସିଂହପୁର ଲୋକସଭାରେ ହେଉଛି ବିଜେପି ତରଫରୁ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଥିଲି। ଏବେ ମୁଁ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର୍ସ ଅଛି ଏବଂ ଭାରତୀୟ ଜନତା ପାର୍ଟିର ନ୍ୟାସନାଲ୍ କାଉନସିଲ୍ ମେମ୍ବର ଅଛି। ଆଉ ବିଶେଷ କରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କେମିତି ଆଗକୁ ଯିବ ଏବଂ ଆଗାମୀ ଦିନରେ ସରକାର ଗଠନ କରିବ ଏବଂ ଆମର କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ ଡବଲ ଇଞ୍ଜିନ୍ ସରକାର ହେବ, ତେଣୁ ସେଇ ପ୍ରୟାସରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି ଏବଂ ବିଶେଷ କରି ଅଧିକା ସାଙ୍ଗଠନିକ କାର୍ଯ୍ୟକ୍ରମର ଓତପ୍ରୋତ ଭାବରେ ଜଡ଼ିତ ହେଇଛି କାକଟପୁର ବିଧାନସଭା ନିର୍ବାଚନ।
ବିଧାୟକ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନର କଥା, ନିର୍ଦ୍ଦିଷ୍ଟ ପଦବୀର କଥା, ତ ସିଏ କୋଉ ଧାତୁରେ ଗଢ଼ା ହେବା ଦରକାର?
ବିଧାୟକ ମାନେ ଯେଉଁମାନେ ବିଧାନ ତିଆରି କରିବେ ସେ ହେଲେ ବିଧାୟକ। ଓଡ଼ିଶା ଶାସନ ପାଇଁ ଯେଉଁ ବିଧାନ ତିଆରି ହେବ ବିଧାନସଭାରେ, ତାକୁ ବିଧାୟକମାନେ ତିଆରି କରିବେ। ତେଣୁ ବିଧାନ ତିଆରି କରିବା, ତାର ଆଇନ ତିଆରି କରିବା ଏବଂ ଆଇନକି ତର୍ଜମା କରିବା, ତା ସହିତ ଆଇନ ତଳ ସ୍ତରରେ କେଉଁ ଭାବରେ କାର୍ଯ୍ୟକାରୀ ହେଉଛି ତାକୁ ସମୀକ୍ଷା କରିବା, ଦେଖିବା, ଇଏ ହେଉଛି ବିଧାୟକମାନଙ୍କର ବାସ୍ତବ କଥା, ରିଆଲିଟି। କିନ୍ତୁ ଯେହେତୁ ଜନସାଧାରଣଙ୍କ ପ୍ରତିନିଧି ଭାବରେ ବିଧାୟକ ଜଣେ ନିର୍ବାଚିତ ହେଇ ଯାଉଛନ୍ତି, ତେଣୁ ଜନସାଧାରଣଙ୍କ ସ୍ୱର ବିଧାନସଭାରେ ଉପସ୍ଥାପନ କରିବା, ଜନସାଧାରଣଙ୍କ ସୁଖ ଦୁଃଖ ଭଲ ମନ୍ଦରେ ଏବଂ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଭାଗି ହେବା, ଇଏ ହେଉଛି ମୌଳିକ କାର୍ଯ୍ୟ ହେଇଯାଉଛି। ତେଣୁ ଏ କାର୍ଯ୍ୟକ୍ରମକୁ ଯିଏ ସଠିକ୍ ଢଙ୍ଗରେ କରିପାରିଲା ଏବଂ ଜନତାଙ୍କ ଦ୍ୱାରା ନିର୍ବାଚିତ ହେଇ ଯେହେତୁ ଯାଉଛି, ଜନତା ମାନେ ଭୋଟ ଦେଉଛନ୍ତି, ତେଣୁ ଜନସାଧାରଣଙ୍କ ହୃଦୟକୁ ଯେ ଜୟ କରିପାରିଲା ସେ ନିଶ୍ଚିତ ରୂପେ ଗୋଟେ ସଫଳ ବିଧାୟକ ଭାବରେ ପରିଗଣିତ ହେବ।
ଆପଣ କ'ଣ ଅନୁମାନ କରିଛନ୍ତି କି ଗୋଟେ ସମୟର ବିଧାୟକମାନଙ୍କର କାମ ଆଉ ଏବେକା ସମୟରେ ବିଧାୟକମାନଙ୍କର କାମ ଭିତରେ ଫରକଟା କ'ଣ ଅଛି?
ଇଏ ଗୋଟେ ଭଲ ଚମତ୍କାରିତା ପ୍ରଶ୍ନ ଆପଣ ପଚାରିଲେ। ଦେଶ ସ୍ୱାଧୀନ ହେବା ପୂର୍ବରୁ ଯେତେବେଳେ ଜଣେ ରାଜନୈତିକ ନେତା ଗୋଟେ ଅଞ୍ଚଳକୁ ଯାଉଥିଲା, ସେତେବେଳେ ଜନତାଙ୍କର ପ୍ରଶ୍ନ ଥିଲା ଯେ ଆମ ଦେଶ କେବେ ସ୍ୱାଧୀନ ହେବ। ଦେଶ ସ୍ୱାଧୀନ ହେଇସାରିଲା ପରେ ପୁଣି ଲୋକମାନଙ୍କର ପ୍ରଶ୍ନ ରହିଲା ଆମ ଦେଶରେ ସବୁ କ'ଣ ହେବ। ଯେମିତି ଧରନ୍ତୁ ଓଡ଼ିଶାରେ ହୀରାକୁଦ ଡ୍ୟାମ୍, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଏଇଭଳି ମାନେ ପାରାଦୀପ ବନ୍ଦର, ଏମିତି ସବୁ ବଡ଼ ବଡ଼ ସବୁ ମାନେ ପ୍ରକଳ୍ପ ତିଆରି ହେଇଛି। ତେଣୁ ଏ ସମ୍ପର୍କରେ ହେଉଛି ଲୋକମାନଙ୍କ ପ୍ରଶ୍ନ ଥିଲା। ତା ଦଶନ୍ଧି ପରେ ଲୋକମାନଙ୍କ ପ୍ରଶ୍ନ ଆସିଲା ଯେ ଆମ ଅଞ୍ଚଳକୁ କେମିତି ରାସ୍ତା ଆସିବ, ଆମର କେମିତି ମାନେ ପୋଖରୀ, ଅନ୍ୟାନ୍ୟ ସବୁ ମାନେ ମୌଳିକ ସମସ୍ୟାର ମୁଖ୍ୟ ମୁଖ୍ୟ ପ୍ରୋଜେକ୍ଟଟା କେମିତି ହେବ। କିନ୍ତୁ ଆଜିକାଲି ଦିନରେ ଯେଉଁମାନେ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଗାଁ ଗହଳିକି ଯାଉଛନ୍ତି, ସେଠି ସାମୂହିକ କାର୍ଯ୍ୟକ୍ରମ ଦ୍ୱିତୀୟ ପର୍ଯ୍ୟାୟ ହେଉଛି, କିନ୍ତୁ ପ୍ରଥମ ପର୍ଯ୍ୟାୟ ମୋର କ'ଣ ହେବ, ମୁଁ କେମିତି ଲାଭ ପାଇବି, ମୋ ଝିଅମାନଙ୍କର କେମିତି ଚାକିରି ହେବ, ଅନ୍ୟାନ୍ୟ ଅନ୍ୟାନ୍ୟ ମାନେ ତା ଅର୍ଥାତ ସାମୂହିକ କାର୍ଯ୍ୟ ବା ସାମାଜିକ ସ୍ୱାର୍ଥ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ ବର୍ତ୍ତମାନ ଲୋକଙ୍କ ପାଖରେ ହେଉଛି ସେଲ୍ଫ ଇଣ୍ଟରେଷ୍ଟେଡ଼, ମାନେ ନିଜର କାର୍ଯ୍ୟ କେମିତି ହେବ, ଇଏ ହେଉଛି ଆଗ ହେଉଛି ଗୁରୁତ୍ୱ ମାନେ ଗୁରୁତ୍ୱପୂର୍ଣ୍ଣ।
ମାନେ ଆପେ ବଞ୍ଚିଲେ ବାପର ନା,
ତେଣୁ ଜଣେ ବିଧାୟକ ଜନସାଧାରଣଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଦେଖିବା ସହିତ ଜନସାଧାରଣଙ୍କର ସାମୂହିକ ସ୍ୱାର୍ଥ ଦେଖିବା ଆବଶ୍ୟକତା ଅଛି, ସାମାଜିକ ସ୍ୱାର୍ଥ ଦେଖିବାର ଆବଶ୍ୟକତା ଅଛି, ଏବଂ ତା ସହିତ ସେ ଅଞ୍ଚଳର ସମସ୍ୟା, ସେ ରାଜ୍ୟର ସମସ୍ୟା, ଏ ସମସ୍ତଙ୍କୁ ନେଇକି ସବୁ ମାନେ ଆସ୍ପେକ୍ଟକୁ ନେଇକି ସବୁ ସମସ୍ୟାକୁ ନେଇକି ଜଣେ ବିଧାୟକ ସଠିକ ଢଙ୍ଗରେ ତାର କାର୍ଯ୍ୟଶୈଳୀ ପ୍ରସ୍ତୁତ କରିବା ଆବଶ୍ୟକତା
କାର୍ଯ୍ୟ କରିବା ଆବଶ୍ୟକତା ରହିଛି। କିନ୍ତୁ ମୋତେ କଥାଟା ହେଉଛି ଯେ ଆଜ୍ଞା, ବର୍ତ୍ତମାନ ଲୋକ ଯେଉଁ କହିଲେ ଯେ ଆମେ ସାମୂହିକ ହେଇଗଲେଣି, ଲୋକମାନେ ନିଜ କଥାଟା ଭାବୁଛନ୍ତି, ଯେ ଏଇଟା ଆମକୁ ଭାବିବାକୁ ଦିଆଗଲା ନା ଆମେ ଭାବିକି ବିଧାୟକମାନଙ୍କୁ କହିଲୁ ବୋଲି ବିଧାୟକମାନେ ଆମ ପାଇଁ ଏତିକି ସହଜ କଲେ? ଏଇଟା ତ ପରିପୂରକ କି କ'ଣ, ଆମେ ତ ଏଇଟା ବୁଝିପାରୁନୁ ଏପର୍ଯ୍ୟନ୍ତ ଯେ ଲୋକମାନେ ଚାହିଁଲେ ବୋଲି ସେ କଥା କରାଗଲା ନା ତା ପାଇଁ ନିୟମ ତିଆରି ହେଲା ଯେ ଏଇଟା କରାଯିବ ବୋଲି।
ନାଇଁ, ନିୟମ ତ କିଛି କରାଯାଇ ନାହିଁ। ସମାଜର ପରିବର୍ତ୍ତନ ଘଟୁଛି, ପରିବର୍ତ୍ତନ ମାଧ୍ୟମରେ ତାର ମାନେ ପରିଣତ ସେ ହେବ ନିଶ୍ଚିତ ରୂପେ। କିନ୍ତୁ ଏଥିରେ କେତେକ ରାଜନୈତିକ ବ୍ୟକ୍ତି ବିଶେଷ, ରାଜନୈତିକ ଦଳର ମନ ପ୍ରୋତ୍ସାହନ ରହୁଛି। ଧରନ୍ତୁ ନିର୍ବାଚନ ଆସୁଛି, ଭୋଟ ପାଇବା ପାଇଁ ସେମାନେ ସେ ଅଞ୍ଚଳର ସାମାଜିକ ସ୍ୱାର୍ଥକୁ ଯେତିକି ମାନେ ହେଉଛି ଗୁରୁତ୍ୱ ଭାବରେ ଦେଖୁନାହାନ୍ତି, କିନ୍ତୁ ବ୍ୟକ୍ତି ବିଶେଷଙ୍କ ଭୋଟ ପାଇବା ପାଇଁ ସେ ସେଇ ପ୍ରକାର ପ୍ରତିନିଧି ହେଉଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ଯାହାଫଳରେ କି ଜନସାଧାରଣଙ୍କ ମାନସିକତା ସାମୂହିକ ସ୍ୱାର୍ଥରୁ ବର୍ତ୍ତମାନ ବ୍ୟକ୍ତିକେନ୍ଦ୍ରିକ ସ୍ୱାର୍ଥରେ ଆସି ପହଞ୍ଚିଛି। ଏଥିପାଇଁ ରାଜନୈତିକ ଦଳ ବା ରାଜନୈତିକ ନେତାମାନେ ଯେତିକି ଦାୟୀ ଏବଂ ସମାଜର ବିକାଶ ମାନେ ଯେଉଁ ପରିଣତ ହେଉଛି, ସମାଜଟା ଯେଉଁ ଦିଗରେ ଆସ୍ତେ ଆସ୍ତେ ଗତି କରୁଛି, ସେ ଧାରାରେ କିଛି କେତେକାଂଶରେ ଆସିବ।
ଠିକ୍। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଆମେ ଯେଉଁ ଭୋଟ କଥା କହିଲେ, ଯେଉଁ ସାମୂହିକ କଥା ପାଇଁ ଭୋଟ ପାଇଁ ଆମେ ଲୋକଙ୍କର ସେବା କଲେ, କିଛି ସମୟ ପାଇଁ ଆମେ ଲୋକଙ୍କର ନିଜର ହେଇଗଲେ, ଭୋଟ ମିଳିଗଲା, ତାପରେ ଯେଝା ବାଟରେ ଜେଜେ ରହିଲେ। ଆମ ଲୋକମାନେ ଆମକୁ ବାରମ୍ବାର ନ୍ୟୁଜ୍ ମାନଙ୍କ ଭିତରେ ପ୍ରଶ୍ନ ଆସୁଛି, ପ୍ରତ୍ୟେକ ଚ୍ୟାନେଲରେ ଦେଖିବାକୁ ମିଳୁଛି ଯେ ବିଧାୟକଙ୍କ ପାଖରେ ପଚାରିଲୁ ସେ ନାହାନ୍ତି, ସେ ଏଙ୍କୁ ପଚାରିଲୁ ସେ ନାହାନ୍ତି, ଏଙ୍କୁ କହିଲେ ସେ ଶୁଣୁନାହାନ୍ତି, ଏମିତି ଗୁଡ଼ାଏ ପ୍ରଶ୍ନ ଆସୁଛି। ତ ବର୍ତ୍ତମାନ କ'ଣ ଏଇ ବିଧାୟକମାନେ ନ ଶୁଣିବା ପାଇଁ କ'ଣ ଭୋଟ ନେଇଥିଲେ କି?
ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ ଦେଖିଲେ ଡରେ।
ଆଜ୍ଞା।
ଇଏ ହେଉଛି ଗୋଟେ ସ୍ୱାଭାବିକ କଥା। କିଛି କିଛି ବିଧାୟକ ମାନଙ୍କର, କିଛି କିଛି ରାଜନୈତିକ ନେତାମାନଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟଧାରା ଏହା ହେଇଛି ବୋଲି ଆଜି ଜନସାଧାରଣ ମାନଙ୍କ ମଧ୍ୟରେ ଇଏ ପ୍ରଶ୍ନ ଉଠୁଛି। କିନ୍ତୁ ବାସ୍ତବରେ ଯିଏ ଯେଉଁ ଅଞ୍ଚଳ ବିଧାୟକ ରହିବ, ସେ ଅଞ୍ଚଳ ଜନସାଧାରଣ ମାନେ ତାକୁ ନିର୍ବାଚିତ କରିଛନ୍ତି।
ଠିକ।
ତେଣୁ ସେ ଅଞ୍ଚଳ ଜନସାଧାରଣମାନଙ୍କ ସହିତ ସୁଖରେ ଦୁଃଖରେ ଭଲରେ ମନ୍ଦରେ ସେ ରହିବାର ଆବଶ୍ୟକତା ଅଛି ଏବଂ ଇଏ ହେଉଛି ଜଣେ ରାଜନୈତିକ ନେତା ବା ଜଣେ ବିଧାୟକର ଇଏ ହେଉଛି ପ୍ରାଥମିକ କାମ। ଯେହେତୁ କିଛି କିଛି ବିଧାୟକମାନେ ଏହା କରୁଛନ୍ତି, ରାଜନୀତିକ ଏକ ବ୍ୟବସାୟିକ କ୍ଷେତ୍ରରେ ପରିଣତ କରିଛନ୍ତି, ତେଣୁ ସେମାନେ ନିର୍ବାଚନରେ ଆସୁଛନ୍ତି, ପଇସା ଖଟଉଛନ୍ତି, ଜିତୁଛନ୍ତି, ଯାଉଛନ୍ତି, ତାଙ୍କ ବେପାର ବାଣିଜ୍ୟ କଥା ଦେଖୁଛନ୍ତି। ସେ ସମୟରେ ଲୋକଙ୍କ ପାଖରେ ନାହାନ୍ତି। ତେଣୁ ଲୋକମାନେ ଯେତେବେଳେ ଆବଶ୍ୟକତା କରୁଛନ୍ତି ତାକୁ ଦେଖିବା ପାଇଁ ପାଉନାହାନ୍ତି, ତେଣୁ ଲୋକମାନେ ପ୍ରଶ୍ନ କରୁଛନ୍ତି। କିନ୍ତୁ ଯେ ସମସ୍ତେ ସେଇଆ କି ସବୁ ରାଜନୈତିକ ଦଳ ସେଇଆ କି ସବୁ ରାଜନୈତିକ ନେତା ସେଇଆ, ତା ଠିକ ନୁହେଁ।
ଠିକ। ଆପଣ 2000ରୁ 2009 ପର୍ଯ୍ୟନ୍ତ ଏକ ଆସନରେ ଥିଲେ। ସେ ସମୟରେ ଗୋଟେ କେମିତି ଆମେମାନେ ଜାଣିଥିଲା ଭଳିଆ ଦୁଇଟା ଖଣ୍ଡେ କାମର କଥା କହିବେ, ଯାହାକୁ ଆପଣ ତ୍ୱରାନ୍ୱିତ କରିଥିଲେ ବା ତିଆରି କରିଥିଲେ ଆମମାନଙ୍କ ପାଇଁ।
ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଇଏ ହେଉଛି ଦୋଆବ 6। ଦୋଆବ 6 ମାନେ ଭାର୍ଗବୀ ନଦୀ, କୁଶଭଦ୍ରା ନଦୀ, ଏ ମଧ୍ୟରେ ଯେଉଁ ଅଞ୍ଚଳ ରହିଲା ସେ ହେଲା ଦୋଆବ 6। ଏବଂ ଏପଟେ ହେଲା ହେଉଛି ଦେବୀ ନଦୀ, ଆଉ ଏପଟେ ରହିଲା ହେଉଛି କୁଶଭଦ୍ରା ନଦୀ। ଏ ମଧ୍ୟରେ ଯେଉଁ ଅଞ୍ଚଳ ହେଲା ସେ ହେଲା ଦୋଆବ 5। ତେଣୁ ଦୋଆବ 6 ସମ୍ପୂର୍ଣ୍ଣ ଭାବରେ ଏବଂ ଦୋଆବ 5 ର କେତେକା ଅଞ୍ଚଳ ଇଏ ହେଉଛି ନିମାପଡ଼ା ନିର୍ବାଚନ ମଣ୍ଡଳୀ ଭିତରେ ଅଟେ। ଏବଂ ଏହାର ମୁଖ୍ୟ ସମସ୍ୟା ହେଲା ଚାଷୀମାନଙ୍କ ସମସ୍ୟା, ମାନେ ଯାହାକୁ କୁହନ୍ତି ୱାଟର ଲଗିଂ ଏବଂ ବନ୍ୟା। ୱାଟର ଲଗିଂ ହେବା ଫଳରେ ହଜାର ହଜାର ହେକ୍ଟର ଜମି ମାନେ ଜଳ ପ୍ଲାବିତ ହେଇକି ରହୁଥିଲା, ତେଣୁ ଚାଷବାସ ହେଇପାରେ ନାହିଁ। ତେଣୁ ଯେହେତୁ ଏ ଅଞ୍ଚଳ ହେଉଛି କୃଷିମାନଙ୍କର ଅଞ୍ଚଳ, କୃଷକମାନଙ୍କର ଅଞ୍ଚଳ, ମୁଖ୍ୟ ଜୀବିକା ହେଉଛି ଚାଷୀ, ଏ କୃଷକ, ତେଣୁ ସେଥିପାଇଁ ଲୋକମାନଙ୍କ ଚାଷୀମାନଙ୍କ ଜମିକି ପାଣି ଯୋଗାଇ ଦେବା, ତା ସହିତ ଜଳ ନିଷ୍କାସନ କରି ଏବଂ ସଠିକ୍ ଗୋଟେ ପରିବେଶ ସୃଷ୍ଟି କରିବା ଚାଷ ପାଇଁ, ଇଏ ହେଉଛି ଗୋଟେ ମୌଳିକ ସମସ୍ୟା, ତାର ଚ୍ୟାଲେଞ୍ଜ। ତେଣୁ ସେଥିପାଇଁ ମୋର ବିଧାୟକ ସମୟରେ ଧନୁଆ ନଦୀର ଯେଉଁ ବନ୍ୟା ଆସୁଥିଲା, ସେ ବନ୍ୟା କେମିତି କମ୍ ରହିବ ବା ବନ୍ୟା କେମିତି ଆଉ ହେବ ନାହିଁ, ଇଏ ହେଉଛି ଗୋଟେ ପର୍ଯ୍ୟାୟ। ଏବଂ ତା ସହିତ ଚାଷ ଜମିରେ ଯେଉଁ ଅଧିକ ଜଳ ଜମିକି ରହୁଥିଲା, ତେଣୁ ସେ ଜଳ କେମିତି ନିଷ୍କାସନ ହେବ, ସେଥିପାଇଁ ମୁଁ ପଦକ୍ଷେପ ଆରମ୍ଭ କରିଥିଲି ଏବଂ ସେଥିରେ ମଧ୍ୟ ସଫଳ ହେଇଛି। ଯାହାଫଳରେ କି ଆମର ଧନୁଆ ଅଞ୍ଚଳ, ଏପଟେ କାଦୁଆ ଅଞ୍ଚଳ, ଏ ସମସ୍ତ ଅଞ୍ଚଳ ଯେଉଁ ଅଧିକ ବର୍ଷା ସମୟରେ ଜଳମଗ୍ନ ହେଉଥିଲା, ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଡୋଜର ଆସି ମାଟି ଖୋଳା ହେଇକି ମାନେ ଆମର ଧନୁଆ ଯେଉଁ ଡ୍ରେନେଜ୍ ଅଛି, ନଦୀକି ତାକୁ ଓସାର କରାଗଲା, ଚଉଡ଼ା କରାଗଲା ଏବଂ ସବୁ ଯେତେ ତାର ଲିଙ୍କେଜ୍ ଡ୍ରେନେଜ୍ ତାକୁ ସବୁ କନେକ୍ଟ କରାଗଲା। ତେଣୁ ଚାଷ ଜମିରେ ଆଉ ରହିଲା ନାହିଁ। ସେଇ ପରିମାଣ ମଧ୍ୟ କାଦୁଆରେ କରାଗଲା। ଯେହେତୁ ଚାଷୀମାନଙ୍କର ଗୋଟେ ଦୀର୍ଘ ଦିନର ସମସ୍ୟା ଜଳ ନିଷ୍କାସନ, ଏ ସମସ୍ୟା ଦୂରୀକରଣ ହେଲା। ଏବଂ ଯେଉଁଠି ମାର୍ଗ ମାନେ ଫସଲ ଅମଳ ହେଉନଥିଲା, ଫସଲ ହେଇପାରୁନଥିଲା, ମାର୍ଗଶିର ମାସ ଗୁରୁବାରରେ ଧାନ ଶୀଷାରେ ଲୋକମାନେ ପାଉନଥିଲେ ଲକ୍ଷ୍ମୀ ପୂଜା କରିବା ପାଇଁ, ସେଇଠି ସୁନାର ଫସଲ ଆମଦାନୀ ହେଉଛି, ଏବେ ମଧ୍ୟ ଚାଲିଛି। ଇଏ ନିଶ୍ଚିତ ରୂପେ ଏକ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଦ୍ୱିତୀୟ ସଫଳତା, ଏବେ ଆପଣ ଦେଖିବେ ସମସ୍ତ ଅଞ୍ଚଳକୁ ପ୍ରାୟ ରାସ୍ତାଘାଟର ସମସ୍ୟା ଦୂରୀକରଣ ହେଇ ହେଇ ଚାଲିଛି, ଆଉ ସେତେ ମାନେ ଗମ୍ଭୀର ଅବସ୍ଥା ନାହିଁ। ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମଧ୍ୟ, ତତ୍କାଳୀନ ପ୍ରଧାନମନ୍ତ୍ରୀ, ଯିଏକି ମୁଁ ବିଧାୟକ ସମୟରେ ଥିଲି, ସେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆରମ୍ଭ କଲେ, ଯାହାଫଳରେ କି ଗାଁକୁ ଗାଁ ପକ୍କା ରାସ୍ତା, କଂକ୍ରିଟ ରାସ୍ତା ଏବଂ ସାଇ ସାଇ କଂକ୍ରିଟ ମାନେ ରାସ୍ତା ଏସବୁ ଆରମ୍ଭ ହେଲା। ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀ ସେ ସମୟରେ ରାସ୍ତାର ସମସ୍ୟା ଉପରେ, କମ୍ୟୁନିକେସନ ଉପରେ ଗମ୍ଭୀର ସମସ୍ୟା ଭିତରେ ଚାଲୁଥିଲା। ଏବଂ ଅଟଳ ବିହାରୀ ବାଜପେୟୀଙ୍କର ସେ ଯୋଜନା ଏବଂ ଆମର ପ୍ରୟାସ ଫଳରେ ଏ ଆଖପାଖରେ ଯେତେ ନିର୍ବାଚନ ମଣ୍ଡଳୀ ଅଛି, ସେଠି ଯେତିକି ଆମେ ଆଚିଭମେଣ୍ଟ ନ କରିଛୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏବଂ ରାସ୍ତାଘାଟର ଯେତିକି ବିକାଶ ନ ହେଇଛି, ଏବଂ ସେ ସମୟରେ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଓଡ଼ିଶାର ହେଉଛି ସବୁଠାରୁ ଅଧିକା ଆଚିଭମେଣ୍ଟ କରିଥିଲା। ଏବଂ ସୁପର ସାଇକ୍ଲୋନ୍ ପରେ ଏ ଯେଉଁ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଥିବା ଅଞ୍ଚଳ, ତାକୁ ପୁନର୍ଗଠନ କରିବା ଇଏ ମଧ୍ୟ ହେଉଛି ଗୋଟେ ଚ୍ୟାଲେଞ୍ଜ ଥିଲା। ତେଣୁ ସ୍କୁଲ ଘର, ରାସ୍ତାଘାଟ ଯେତେ ଯାହା ଅଛି ଏସବୁ ନିର୍ମାଣ କରିବାରେ ମଧ୍ୟ ଯେତିକି ଆମେ କାର୍ଯ୍ୟକ୍ରମ କରିଛୁ, ତେଣୁ ଅନ୍ତତଃ ପକ୍ଷେ ନିଜର ଆତ୍ମସନ୍ତୋଷ ଆମେ ଲାଭ କରୁଛୁ, ହଁ ଆମେ କରିଛୁ କିଛି।
ଯାଅ ଯାଅ, ଧନ୍ୟବାଦ ଆଜ୍ଞା। ଆଜ୍ଞା, ଏବେ କଥାଟା ହେଉଛି ଯେ ଆପଣ ଆମ ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ ଠିଆ ହେଲେ ଏବଂ ଏଇଠି ଦୁଇ ଥର ଜିତିଲେ, ଲୋକମାନଙ୍କ ସେବା କଲେ। ବର୍ତ୍ତମାନ ଆପଣ କିନ୍ତୁ ବାଛୁଛନ୍ତି ଯେ କାକଟପୁରରେ ଠିଆ ହେବା ପାଇଁ।
ଶୁଣନ୍ତୁ, ମୁଁ ନିମାପଡ଼ାର ପୂର୍ବତନ ବିଧାୟକ। ନିମାପଡ଼ାରେ ଦୁଇ ଦୁଇ ଥର ବିଧାୟକ ହୋଇଛି।
ହେଇଛି।
କିନ୍ତୁ ଏବେ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋର ଆକ୍ଟିଭିଟିଜ୍ ବା କାର୍ଯ୍ୟକ୍ରମ ଅଧିକ ବଢ଼ିଛି। ଏହା ମଧ୍ୟ ପ୍ରଶ୍ନ ଉଠୁଛି, ଆପଣ ମଧ୍ୟ ପ୍ରଶ୍ନ କରୁଛନ୍ତି, ସ୍ୱାଭାବିକ କଥା। ନିମାପଡ଼ା ଡିଲିମିଟେସନ ପରେ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର 9ଟି ପଞ୍ଚାୟତ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମିଶିଯାଇଛି ଏବଂ ତା ସହିତ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବହୁ ଜନତାଙ୍କ ମତ ଏବଂ ତା ସହିତ ଏ ଯେଉଁ 9ଟି ପଞ୍ଚାୟତ ମିଶିଯାଇଛି କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ, ସେମାନଙ୍କ ସହିତ ଅତୀତ ଦିନରେ ସେମାନଙ୍କ ସମ୍ପର୍କ ଏବଂ ଆମ ସହିତ ଥିଲେ, ତାଙ୍କ ସୁଖ ଦୁଃଖ ଭଲ ମନ୍ଦରେ ଆମେ ଇଏ ହେଇଛୁ। ତେଣୁ ଜନତାଙ୍କର ଆହ୍ୱାନ, ତା ସହିତ ଭାରତୀୟ ଜନତା ପାର୍ଟିର ଇଚ୍ଛା ଯେ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ସଂଗଠନ କେମିତି ମଜବୁତ ହେବ ଆଉ ଉପରକୁ ଉଠିବ ଏବଂ ଆଗାମୀ ଦିନରେ ଏଠି ବିଜେପି ଜିତିବ, ସେଥିପାଇଁ ସମସ୍ତଙ୍କର ଇଚ୍ଛାରେ ମୁଁ ଯାଇକି କାକଟପୁରରେ ସଂଗଠନ କରୁଛି ଏବଂ ଜନସାଧାରଣଙ୍କ ସମସ୍ୟା ସହିତ ଜଡ଼ିତ ଅଛି। ଏବଂ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅତୀତ ଦିନରେ ତ ଯାହା ଯେଉଁ ସ୍ଥିତିରେ ଅଛି, ବର୍ତ୍ତମାନ ଯାହା ସ୍ଥିତି ଅଛି, ଆଗାମୀ ଦିନରେ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀକି ଏକ ଦୁର୍ନୀତିମୁକ୍ତ ଏବଂ ସମୃଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଢ଼ିବା ପାଇଁ ଇଏ ହେଉଛି ଲକ୍ଷ୍ୟ ଅଛି, ପ୍ରୟାସ ଅଛି। ତେଣୁ ତାକୁ ସାକାର କରିବା ପାଇଁ ତେଣୁ ଆମେ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ବୁଲୁଛୁ।
ଠିକ୍ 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 ଠିକ୍। କିନ୍ତୁ ବେଳେବେଳେ ଆମେ ଟିଭି ଖୋଲିଲେ ଦେଖାଯାଏ ଅମକ ପାର୍ଟିରୁ ସେ ପଳେଇ ଆସିଲେ ଏ ପାର୍ଟିକୁ, ସେ ପାର୍ଟିରେ ଥିଲେ ଏ ପାର୍ଟିକୁ ପଳେଇ ଆସିଲେ। ସେମିତି ଗୋଟେ ମନୋଭାବ ଭିତରେ ଆପଣଙ୍କର ହେବ ନାହିଁ ତ ଯେ କାକଟପୁରରେ ଆପଣ ଭାରତୀୟ ଜନତା ପାର୍ଟିରେ ରହିବେ ନା ଆଉ କେଉଁଠିକି ପଳେଇ ଆସିବେ?
ମୁଁ ଭାରତୀୟ ଜନତା ପାର୍ଟିର ନେତା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିରେ ଅଛି ଏବଂ ଭାରତୀୟ ଜନତା ପାର୍ଟିରେ କାମ କରୁଛି ଏବଂ ଭାରତୀୟ ଜନତା ପାର୍ଟିରେ ରହିବି, ଏଥିରେ ଦ୍ୱିମତ ନାହିଁ। ଏ ଯେଉଁ ପରିବର୍ତ୍ତନ କଥା କହିଲେ, ଏ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଯେ ନେତା ଥିଲେ, ସେ ଭାରତୀୟ ଜନତା ପାର୍ଟିକୁ ଛାଡ଼ିକି ବିଜୁ ଜନତା ଦଳରେ ଜଏନ୍ କରି ଏମଏଲଏ ଜିତି ବର୍ତ୍ତମାନ ମନ୍ତ୍ରୀ ହେଇଛନ୍ତି। ତେଣୁ ଇଏ ପ୍ରଶ୍ନ ମଧ୍ୟ ଆସିବ ସ୍ୱାଭାବିକ ଭାବରେ। ସେ ଯେଉଁ ଦଳକୁ ଯାଇଛି ଭାରତୀୟ ଜନତା ପାର୍ଟି ଛାଡ଼ିକି ମନ୍ତ୍ରୀ ହେଇଛନ୍ତି, ସେଇ ଦଳରୁ 2009 ମସିହାରେ ମୋତେ ବହୁତ ପ୍ରଲୋଭନ ଦେଖାଯାଇଥିଲା ଏବଂ ବହୁ ମୋତେ ଅନୁରୋଧ କରାଯାଇଥିଲା ଯେ କାକଟପୁର ଆସନ୍ତୁ, ବିଜୁ ଜନତା ଦଳ ଟିକେଟରେ ଲଢ଼ନ୍ତୁ, ଏବଂ ବିଧାୟକ ହେଇକି ଯାଆନ୍ତୁ, ଛାଡ଼ିକି ମନ୍ତ୍ରୀଠାରୁ ଆରମ୍ଭ କରି ଅନ୍ୟାନ୍ୟ ପ୍ରତିଶ୍ରୁତି ସେ ଦେଇଥିଲେ। ତେଣୁ 2009 ସମୟରେ ମୁଁ ଭାରତୀୟ ଜନତା ପାର୍ଟିକି ଛାଡ଼ିକି ବିଜୁ ଜନତା ଦଳକୁ ଯାଇନି କି କେଉଁ ଅନ୍ୟ ଦଳକୁ ଯାଇନି। 2000 ମସିହାରେ ଭାରତୀୟ ଜନତା ପାର୍ଟିର ଏକ ଉତ୍ଥାନର ସମୟ ଥିଲା। 2009 ସମୟରେ ଭାରତୀୟ ଜନତା ପାର୍ଟିର ମାନେ ଦୁଃଖର ସମୟ ଥିଲା। ସେ ଦୁଃଖ ସମୟରେ ତ ଆମେ ଛାଡ଼ିକି ଯାଇନୁ। ତେଣୁ ଏବେ ତ କେନ୍ଦ୍ରରେ ହେଉଛି ଅଟଳ ବିହାରୀ ବାଜପେୟୀ, ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ଓଡ଼ିଶାରେ ଆମେ ଅତୀତ ଦିନରେ ଯେତେବେଳେ 10 ବିଧାୟକ ଥିଲୁ, ବର୍ତ୍ତମାନ 23 ବିଧାୟକରେ ପହଞ୍ଚୁ। 2024ରେ ଆମେ ନିଶ୍ଚିତ ରୂପେ ହେଉଛୁ ଓଡ଼ିଶାରେ ସରକାର କରିବୁ। ତେଣୁ ଛାଡ଼ିକି ଯିବାର ପ୍ରଶ୍ନ ଉଠୁଛି କାହିଁ? ତେଣୁ ମୁଁ ବିଜେପିରେ ଅଛି, ବିଜେପିରେ ରହିବି, ବିଜେପି କାର୍ଯ୍ୟକ୍ରମ କରୁଛି।
ଏଇ 2024 ଏଇ ଯେଉଁ ରାଜନୀତି କଥାଟା ହବ, ଯେଉଁ ତମ ମାନେ ଯୁଦ୍ଧ ଆରମ୍ଭ ହେଇଯିବ, ଇଏ କେମିତି କ'ଣ ପ୍ରସ୍ତୁତି ଆମର?
ପ୍ରସ୍ତୁତି ଆମର ତୃଣମୂଳ ସ୍ତରରୁ ଗ୍ରାସରୁଟ୍ରୁ ଚାଲିଛି। ତା ଅର୍ଥାତ ଆମର ଏବେ ହେଉଛି ବୁଥ ସଂଗଠନ ଚାଲିଛି। ଆଗରୁ ୱାର୍ଡ ସଂଗଠନ ଚାଲୁଥିଲା, ଏବେ ବୁଥ ସଂଗଠନ ଚାଲିଛି। ତେଣୁ ଆମର ଗୋଟେ ମାନେ ମାନସିକତା, ମାନେ କନସେପ୍ଟ ଯେଉଁଟା ଅଛି, ତାର ବୁଥ ଜିତା ତ ନିର୍ବାଚନ ଜିତା। 281 ବୁଥ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଆମେ 281 ବୁଥରୁ ଯଦି 200ରୁ ଉର୍ଦ୍ଧ୍ୱ ବୁଥ ଯଦି ଲିଡ୍ କରି ନ ପାରିବୁ, ତାହେଲେ ବିଧାନସଭାରେ କ'ଣ ଲିଡ୍ କରିବୁ? ତେଣୁ ସେଥିପାଇଁ ଆମର ପ୍ରୟାସ ଚାଲିଛି ଏବେ ବୁଥ ସଂଗଠନ କରିବା ପାଇଁ ଏବଂ ବୁଥରେ କେମିତି ଲିଡ୍ ହେବ ତାକୁ ତିଆରି କରିବା ପାଇଁ, ଏବଂ ସେଇ କ୍ଷେତ୍ରରେ ଆମେ ଅଛୁ ଏବଂ ଭରସା ଅଛି ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ରୂପେ ହେଉଛି ସଫଳ କରାଇବୁ ଏବଂ 2024ରେ ନିଶ୍ଚିତ ଭାରତୀୟ ଜନତା ପାର୍ଟି କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଜିତିବ। କାରଣ ଦୀର୍ଘ 40 ବର୍ଷ ଧରି ଏ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ନିର୍ଦ୍ଦିଷ୍ଟ ଏକ ପରିବାର ହାତରେ ଏବଂ ନିର୍ଦ୍ଦିଷ୍ଟ ଏକ ଦଳ ହାତରେ ଚାଲିଛି। ଲୋକମାନେ ତାର ପରିଣାମ ଦେଖୁଛନ୍ତି। ତେଣୁ ଲୋକମାନଙ୍କ ଭିତରେ ପ୍ରବଳ ଆଶା ଅଛି ଏବଂ ଜିଜ୍ଞାସା ଅଛି ଯେ ବହୁତ ହେଲା, 40 ବର୍ଷ କାଳ ଆମେ ଗୋଟେ ଦଳକୁ ଦେଲାରୁ, ମାନେ ଏବେ 23 ବର୍ଷ 25 ବର୍ଷ ଦେଇଛନ୍ତି ବିଜୁ ଜନତା ଦଳ, ତା ପୂର୍ବରୁ ଜନତା ଦଳ, ଗୋଟିଏ ପରିବାର, ସେ ହେଉଛନ୍ତି ସୁର ନାୟକ ପରିବାର, ଏବଂ ବର୍ତ୍ତମାନ ଚାଲିଛି। ବହୁତ ହେଲା, ଆଉ ଅଧିକ ନୁହେଁ। ତେଣୁ ଏଥରିକ ସାଧାରଣ ଚର୍ଚ୍ଚା ଜୋର ଧରିଛି ଯେ ନିଶ୍ଚିତ ରୂପେ କାକଟପୁର ବିଧାନସଭା ନିର୍ବାଚନରେ ପରିବର୍ତ୍ତନ କରିବେ। ତେଣୁ ପରିବର୍ତ୍ତନର ବିକଳ୍ପ ଭାବରେ କାକଟପୁରରେ ଆଉ କେହି ନାହାନ୍ତି, ଭାରତୀୟ ଜନତା ପାର୍ଟି ଏକମାତ୍ର ବିକଳ୍ପ। ତେଣୁ ଭାରତୀୟ ଜନତା ପାର୍ଟି ଆଗାମୀ 2024 ନିର୍ବାଚନରେ ସକ୍ସେସଫୁଲ ହେବ।
ମୁଁ ସିଆଡ଼କୁ ଆଉ ଯାଉନି। ଏବେ ମୁଁ ମାନେ ମୋ ସମ୍ପର୍କର କଥା ଯୋଡ଼ୁଛି, ପରିବାର ସମ୍ପର୍କରେ ମାନେ କିଏ କିଏ ସବୁ ଘରେ?
ଘରେ ଆମର ତ ଜଏଣ୍ଟ ଫ୍ୟାମିଲି। ବଡ଼ ଭାଇ ଅଛନ୍ତି, ତାଙ୍କ ପରିବାର ସମସ୍ତେ ଅଛନ୍ତି। ମଝିଆ ଭାଇ ଅଛନ୍ତି, ତାଙ୍କ ପରିବାର ସମସ୍ତେ ଅଛନ୍ତି ଏବଂ ଆମ ପରିବାର ଆମେ ସମସ୍ତେ ମିଶିକି ଏକାଠି ରହୁଛୁ।
ଯାହା ହଉ। ପିଲାମାନେ କ'ଣ କରୁଛନ୍ତି?
ପିଲାମାନେ ବଡ଼ ଭାଇଙ୍କର ପୁଅମାନେ ସର୍ଭିସ୍ କରିଛନ୍ତି, ଆଉ କେତେ ଜଣ ହେଉଛି ବିଜନେସ୍ କରୁଛନ୍ତି। ଆଉ ଏମିତି ସମସ୍ତେ।
ଆପଣଙ୍କ ଲାଇନ୍କି ଆସିବା ପାଇଁ କାହାର ଇଚ୍ଛା?
ରାଜନୀତିକି ଆସିବା ପାଇଁ ମୁଁ ତାଙ୍କୁ ସହିତ ପ୍ରୋତ୍ସାହନ ଦିଏନି।
ହଁ, ଏଇଟା ଗୋଟେ ସେବାର କଥା, ଯାହା ମନକୁ ଆସିବ ସେବା କରିବାର ଉଦ୍ଦେଶ୍ୟ ତ ସିଏ ଆସିବ ନିଶ୍ଚୟ।
ଆସିପାରେ। ଯିଏ ସେବା ମନୋଭାବ ନେଇକି ଆସିବ ସେ ଆସ। କାହାକୁ ଜୋର ଜବରଦସ୍ତ ଲଦିଦେବା ବି କାହାକୁ ମାନେ ଇଣ୍ଟରେଷ୍ଟେଡ କରିବା ରାଜନୀତି ଆସେ, ସେମିତି କିଛି ନାହିଁ।
ନୂଆ କରି ପଶୁଥିବା ନୂଆ ପିଢ଼ି ଯେଉଁମାନେ ବିଧାୟକ ହେଉଛନ୍ତି ବା ଅଲଗା ଅଲଗା ପାହ୍ୟାରେ ସବୁ ରହୁଛନ୍ତି, ସେମାନଙ୍କ ପାଇଁ କ'ଣ ବିପଦ କଥା?
ଯେଉଁମାନେ ରାଜନୀତି ଭିତରକୁ ଆସୁଛନ୍ତି ନୂଆ ପିଢ଼ି, ମୋର ସେମାନଙ୍କୁ କହିବା କଥା ଯେ ସମସ୍ତ ତ୍ୟାଗ କରିକି କେବଳ ସେବା ମନୋବୃତ୍ତି ନେଇକି ରାଜନୀତିକୁ ଆସୁଛ, ଆସ। ଆଉ ଯେଉଁମାନେ ବର୍ତ୍ତମାନ କିଛି ବ୍ୟବସାୟିକ ମନୋଭାବ ନେଇକି, କିଛି ଲାଭ ପାଇବା ନେଇକି ରାଜନୀତିକୁ ଆସୁଛନ୍ତି, ଆସ ନାହିଁ। ଏବଂ ବିଶେଷ କରି ନିଜର ପରିବାର ବା ନିଜର ଚାଲିଚଳନ ୟାକୁ ରାଜନୀତି ଉପରେ ନିର୍ଭର କରି ବଞ୍ଚ ନାହିଁ। ଯିଏ ଏଥିରେ ହେଉଛି ନିର୍ଭର କରି ବଞ୍ଚିବ, ସେ ନିଶ୍ଚିନ୍ତ ରୂପେ ବିଫଳ ରାଜନୈତିକ ନେତା ଭାବରେ ପରିଣତ ହେବ, ଦୁର୍ନୀତିଗ୍ରସ୍ତ ରାଜନୈତିକ ନେତା ଭାବରେ ପରିଣତ ହେବ ଏବଂ ଜନସାଧାରଣଙ୍କର ଆକ୍ରୋଶର ଶିକାର ହେବ। ତେଣୁ ନିଜର ହେଉଛି ମାନେ ସବୁ କ୍ଷେତ୍ରରେ ତମେ ହେଉଛି ପାରଙ୍ଗମ ହେଇକି ତାପରେ ଆସ।
ଆଜ୍ଞା, ଯାହା ହଉ, ଧନ୍ୟବାଦ ଆଜ୍ଞା, ବହୁତ ସମୟ ଆମ ସାଙ୍ଗରେ ଆପଣ ପଶିଲେ। ଆମ ଅତିଥି ଶ୍ରୀଯୁକ୍ତ ବାଇଧର ମଲ୍ଲିକ ସାର୍ ଆମ ପାଖରେ ଥିଲେ, ଆମ ପାଖରେ ଅଛନ୍ତି, ସବୁବେଳେ ଆମ ପାଖରେ ରହିବେ। ଏ ଆମ ଅତିଥିର କାର୍ଯ୍ୟକ୍ରମ ଭିତରେ ଆପଣମାନଙ୍କୁ ପୁଣି ଥରେ ଭେଟ ଦେବି ଆଉ ଏକ ଅତିଥିଙ୍କ ସହିତ, ଯେଉଁ କାର୍ଯ୍ୟକ୍ରମକୁ ଆପଣମାନଙ୍କ ପାଖକୁ ନେଇ ଆସୁଛନ୍ତି ଆମ କୋଣାର୍କ ଏକ୍ସପ୍ରେସ୍ ନ୍ୟୁଜ୍। ପୁଣି ଭେଟ ହେବ ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।
ଅତିଥି ଆମ ଅତିଥି, ଅତିଥି ଆମ ଅତିଥି।